ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ କହିବି ଯେ ଆପଣ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଯେଉଁ ଉଜ୍ଜଳ ବହି ପଢ଼ୁଛନ୍ତି, ଉଜ୍ଜଳର ଓଡ଼ିଆରେ କାର୍ଯ୍ୟଫର୍ଦ୍ଦ 4ରେ କ'ଣ ଆକ୍ଟିଭିଟି ନେବେ ଏବଂ ଉଜ୍ଜଳ ଓଡ଼ିଆ ଲେବୁଲ୍ 2, ଚତୁର୍ଥ ପଞ୍ଚମ ପାଇଁ ଉଜ୍ଜଳ ଓଡ଼ିଆ ଲେବୁଲ୍ 2 କାର୍ଯ୍ୟଫର୍ଦ୍ଦ 4ରେ ଆପଣ କ'ଣ କ'ଣ ନେବେ ଏବଂ ତାର TLM କ'ଣ ନେବେ, ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଆମ ଯେଉଁ କାର୍ଯ୍ୟପଦ 4 ନିଆଯାଇଛି, ଲେବୁଲ୍ 2 ପିଲାଙ୍କ ପାଇଁ ଏଇଟା ନିଆଯାଇଛି ଏବଂ ୟାର ମୁଖ୍ୟ କମ୍ପିଟେନ୍ସି ହେଉଛି ଯେ ସୃଜନାତ୍ମକ ଲିଖନ, ଯେଉଁଟାକି ହେଉଛି ପିଲାମାନଙ୍କର ସୃଜନାତ୍ମକ ଲିଖନର ଡେଭଲପମେଣ୍ଟ ହେବ ଏବଂ ଏଇଟା ହେଉଛି କାର୍ଯ୍ୟପଦ 4 ଲେବୁଲ୍ 2 ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ। ତ ଓଡ଼ିଆରେ ଆପଣ ଦେଖିବେ, ଯେଉଁ ଆମେ କହିଲେ ଯେ ଚତୁର ମୂଷା, ଚତୁର ମୂଷାର ଏଇଟା କାର୍ଯ୍ୟପଦ 4 ଅଛି ଯେ ଆପଣ ଯେତେବେଳେ କ୍ଲାସରୁମ୍କୁ ଯିବେ, ଆଗେ ତ କିଛି ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିବେ। କରିସାରିଲା ପରେ ଆପଣଙ୍କର ପ୍ରଥମ କାମ ହେଲା ଯେ ପୂର୍ବର ଯାହା କିଛି ଅଛି ତାକୁ ରିକ୍ୟାପ୍ କରିବେ। ତା ମାନେ କାର୍ଯ୍ୟଫର୍ଦ୍ଦ 3ରେ ଯାହା କିଛି କରିଥିଲେ, କାର୍ଯ୍ୟଫର୍ଦ୍ଦ 3ରେ ଆପଣ ମୂଷା ସମ୍ପର୍କିତ କିଛି ବାକ୍ୟ ବୋଧେ, ହଁ, ମୂଷା ସମ୍ପର୍କିତ କିଛି ବାକ୍ୟ ଗଳ୍ପରୁ ଖୋଜିକି ଆପଣ ପିଲାମାନେ ଲେଖିଥିଲେ ଏବଂ ତାପରେ ସେଇ ହେଲା ଗଳ୍ପର ଶୂନ୍ୟସ୍ଥାନ ପୂରଣ କରିଥିଲେ। ମାନେ ଗଳ୍ପଟାକୁ ଲେଖା ହେଇଥିଲା ଏବଂ ଶବ୍ଦ ଗୁଡ଼ା ଛାଡ଼ି ଦିଆଯାଇଥିଲା, ତାକୁ ଶୂନ୍ୟସ୍ଥାନ ଆକାରରେ ସେମାନେ ପୂରଣ କରିଥିଲେ। ଏଇଟା ଥିଲା ପୁନରାବୃତ୍ତି, ରିକ୍ୟାପ୍। ତ ବର୍ତ୍ତମାନ ଆପଣ ଯେଉଁ ଆସିବେ, ତ ଏଟା ତ ପିଲାମାନଙ୍କ ଦ୍ୱାରା ରିକ୍ୟାପ୍ କରିଦେବେ ଏବଂ ଗପଟାକୁ ଆଉ ଥରେ ପୁନରାବୃତ୍ତି ପିଲାମାନଙ୍କ ଦ୍ୱାରା କରେଇ ଦେବେ। ତେଣୁ ଗପଟାକୁ ପୁନରାବୃତ୍ତି କରାଇଦେଲେ ଯେ ପିଲାମାନଙ୍କ ଗପଟା ଯେଉଁ ବି ଭୁଲି ଯାଉଥିବ, ତାଙ୍କର ମନେ ରହିବ। ତେଣୁ ଆପଣଙ୍କର ଆକ୍ଟିଭିଟି 2 ହେଲା, ସକ୍ରିୟାତ୍ମକ କାର୍ଯ୍ୟ ଛାଡ଼ିଦେଲା ପରେ ଆକ୍ଟିଭିଟି 2 ହେଲା ଗପର ପୁନରାବୃତ୍ତି। ପ୍ରତି ଗ୍ରୁପକୁ କିଛି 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 ଅଂଶ ଆପଣ ପଚାରିବାକୁ ପଚାରିବେ ଏବଂ ସେ କହିବେ। ପ୍ରତି ଅଂଶ ସେ କହିସାରିବା ପରେ, ଗଳ୍ପଟାକୁ ସେ ପୁନରାବୃତ୍ତି କରିସାରିବା ପରେ ଆପଣଙ୍କର କାମ ହେଲା କ'ଣ ନା ସେମାନେ ପୁନରାବୃତ୍ତି କଲେ ବା ଜଣେ ଦୁଇ ଜଣ ଠିଆ କରିକି ପଢ଼ା କରାଇବେ। ପଢ଼ି ସାରିବା ପରେ ଆପଣ ଯିବେ କାର୍ଯ୍ୟଫର୍ଦ୍ଦ 4କୁ। କାର୍ଯ୍ୟଫର୍ଦ୍ଦ 4ରେ ସେ ଦିଆହେଇଛି ଯେ କ'ଣ ନା ଯେଉଁଗୁଡ଼ାକ ଗାର ଦିଆହେଇଛି, ସେ ଗାର ଶବ୍ଦଟାକୁ ଚେଞ୍ଜ କର ଏବଂ କିନ୍ତୁ ବାକ୍ୟର ଅର୍ଥ ବଦଳିବ ନାହିଁ। ଗାର ଶବ୍ଦଟା ଯେଉଁ ଦିଆହେଇଛି ତାକୁ ବଦଳାଇକି ଲେଖ, କିନ୍ତୁ ବାକ୍ୟ ପରିବର୍ତ୍ତନ ହେବ ନାହିଁ। ଧର ମୂଷାଟି କିନ୍ତୁ ବହୁତ ଚାଲାକ, ମୂଷାଟି କିନ୍ତୁ ବହୁତ ଚାଲାକ ବଦଳ ଚାଲାକ ତଳେ ଗାର ଦିଆହେଇଛି। ତ ଏଠି ଲେଖିବ ମୂଷାଟି କିନ୍ତୁ ବହୁତ ଚତୁର। ମାନେ ଚାଲାକ ଯାହା ଚତୁର ତାହା, ସେମ୍ ଅର୍ଥ, ବାକ୍ୟରେ ବି ଅର୍ଥ ବଦଳିଲା ନାହିଁ, ଶବ୍ଦରେ ବି ଅର୍ଥ ବଦଳିଲା ନାହିଁ। ତେଣୁ ଏଇଭଳିଆ ପିଲା କରି କରି ଚାଲିବେ। ତ ଏଇ ଯେଉଁ କରି କରି ଚାଲିବେ, ଆପଣମାନେ ଗ୍ରୁପ୍ କରିକି ପିଲାମାନଙ୍କୁ ଏଇ ୱାର୍କସିଟ୍ଟା ପିଲାମାନଙ୍କୁ ଦେଇଦେବେ। ଯେଉଁଟା ବହିରେ ଅଛି ତାଙ୍କୁ ଆଗେ ଖାତାରେ ଲେଖା କରାଇବାକୁ କହିବେ। ତ ସେମାନେ ଗ୍ରୁପ୍ରେ ଖାତାରେ ଲେଖିକି ତାକୁ ଡିସ୍କସନ୍ କରିକି କରେକ୍ସନ୍ କଲା ପରେ ବହିକୁ ଉଠେଇବେ। ତେଣୁ ଏଇ ଯେଉଁ କରିବେ ବା ବହିରେ ଆପଣ କରେକ୍ସନ୍ କରିବେ, ବହିରେ ମଧ୍ୟ ତାକୁ ସିଧା କରିଦେଇ କରେକ୍ସନ୍ କରିପାରିବେ। ତେଣୁ ଇଏ ଗଲା ଆକ୍ଟିଭିଟି 3। ଆକ୍ଟିଭିଟି 4 ଆସିଲା ସୃଜନାତ୍ମକ ଲିଖନ। ଏଇଆ, ଯଦି ତମେ ମୂଷାଟିଏ ହେଇଥାନ୍ତ କ'ଣ କରିଥାନ୍ତ? ତ ପିଲା ନିଜ ମନରୁ ଭାବିକି ଲେଖିବ, ଯଦି ମୁଁ ମୂଷାଟିଏ ହେଇଥାନ୍ତି ତ ମୁଁ ବିଲେଇମାନଙ୍କୁ କ'ଣ କରିଥାନ୍ତି, ମୁଁ ସେ ବିଲେଇମାନଙ୍କୁ କି ପ୍ରଶ୍ନ ପଚାରିଥାନ୍ତି, ମୁଁ ସେମାନଙ୍କ ଦୟାରୁ କେମିତି ବଞ୍ଚିଥାନ୍ତି। ଏଭଳିଆ ପିଲା ତାକୁ କହିବେ ଯେ ଯଦି ତୁମେ ମୂଷାଟିଏ ହେଇଥାନ୍ତ, ଯଦି ମୂଷାଟିଏ ହୋଇଥାନ୍ତ ତାହେଲେ ତୁମେ କ'ଣ କରିଥାନ୍ତ? ତ ସିଏ ତାର 5-7 ଲାଇନ୍ କି 10 ଲାଇନ୍ ପିଲା ନିଜ ମନରୁ ଭାବିକି ଲେଖିବ। ଏଟା ହେଉଛି ପର୍ସନାଲ, ସମସ୍ତଙ୍କୁ ଦେବେ। ଏବଂ ଏଇ ଯେଉଁ ଦେବେ, ଏଇ ଜିନିଷଟା ହେଉଛି କାର୍ଯ୍ୟଫର୍ଦ୍ଦ 4 ପାଇଁ। ତ କାର୍ଯ୍ୟଫର୍ଦ୍ଦ 4 ପାଇଁ ଆପଣ ତାହେଲେ ପ୍ରଥମେ କ'ଣ ନେଲେ? ପ୍ରଥମେ ତ ସକ୍ରିୟାତ୍ମକ କାର୍ଯ୍ୟ କଲା। ଦ୍ୱିତୀୟ ଆକ୍ଟିଭିଟି ଆପଣଙ୍କ ନେଲେ ଯେ ଆପଣ ଗପଟିକୁ ରିକ୍ୟାପ୍ କଲେ, ପୁନରାବୃତ୍ତି କଲେ, କିଛି ପ୍ରଶ୍ନ ପଚାରିଲେ ଗଳ୍ପ ଆଧାରରେ, ଗଳ୍ପର କିଛି ପ୍ରଶ୍ନ ପଚାରିବା ସହିତ ଗଳ୍ପଟାକୁ ପୁନରାବୃତ୍ତି କଲେ, ମନେ ପକେଇଲେ, କିଛି ଛୁଆଙ୍କୁ ପଢ଼ା କରାଇଲେ। ଏଇଟା ହେଲା ଦ୍ୱିତୀୟ ଆକ୍ଟିଭିଟି। ତୃତୀୟ ଆକ୍ଟିଭିଟି ଆପଣ ଆସିବେ, ସିଧା ୱାର୍କସିଟ୍ ବାଣ୍ଟିଦେବେ। ବାଣ୍ଟି ଦେଇ କ'ଣ କରିବେ? ଆପଣ ସେଇ ଯେଉଁ ଶବ୍ଦ ଗୁଡ଼ାକୁ ପିଲା ଲେଖି ଲେଖି ଚାଲିବେ, ତାପରେ ଗ୍ରୁପରେ ଡିସ୍କସନ୍ କରିବେ, ତାପରେ ନିଜେ ମଧ୍ୟ ତାର ଅର୍ଥ ବୁଝେଇବେ। ତ ଏଭଳି କରି ସାରିବା ପରେ ଆପଣ ତୃତୀୟ ଆକ୍ଟିଭିଟି ସରିଗଲା। ତ ତାପରେ ଆସିଲା ଚତୁର୍ଥ ଆକ୍ଟିଭିଟି। ଚତୁର୍ଥ ଆକ୍ଟିଭିଟିରେ ଆପଣ ପିଲାମାନଙ୍କୁ ଦେବେ, ଯଦି ତୁମେ ମୂଷାଟିଏ ହୋଇଥାନ୍ତ କ'ଣ କରିଥାନ୍ତେ? ଚତୁର୍ଥ ଆକ୍ଟିଭିଟିର ତାର କାମ। ତ ପିଲାମାନେ କରିସାରିଲା ପରେ ଆପଣ ସେଠି କିଛି ଆଡ଼୍ କରିବେ, ତାକୁ କରେକ୍ସନ୍ କରିବେ। ପ୍ରତ୍ୟେକ ଗ୍ରୁପ୍ କ'ଣ ଲେଖିଛନ୍ତି ଗୋଟେ ଗୋଟେ ଲାଇନ୍ କଳାପଟାରେ ଲେଖିବେ। ଲେଖିସାରିବା ପରେ, ତାକୁ କରେକ୍ସନ୍ କରିସାରିବା ପରେ ପୁରା ହୋଲ୍ କ୍ଲାସ୍ରେ ତା ଆନ୍ସର୍ ପଳେଇବ, ଯଦି ତୁମେ ମୂଷାଟିଏ ହୋଇଥାନ୍ତ କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା, ତାହେଲେ ତୁମେ କ'ଣ କରିଥାନ୍ତ। ତେଣୁ ଦର୍ଶକ ବନ୍ଧୁ, ଏଇ ଥିଲା କାର୍ଯ୍ୟଫର୍ଦ୍ଦ 4ର ଆକ୍ଟିଭିଟି ୱିଥ୍ TLM। ଆପଣ ମଧ୍ୟ ମୂଷା TLM ନେବେ, ବିଲେଇ TLM ନେବେ, ମଝିରେ ମଝିରେ TLM ମଧ୍ୟ ଦେଖାଉଥିବେ। ଯେମିତି ଅର୍ଥ ବୁଝାଉଥିବ ଏକା। ଗୋଟେ ଜାଗାରେ ଧର ଆପଣ TLM ନେଲେ ରାସ୍ତା ଲେଖା ହେଇଛି, ଗୋଟେ ଜାଗାରେ ସେଟା ବାଟ ଲେଖା ହେଇଥିବ। ଗୋଟେ ଜାଗାରେ ଲେଖା ହେଇଛି ଧର ସିଦ୍ଧାନ୍ତ, ଏଇଆ ସିଦ୍ଧାନ୍ତ କଲା, ଆଗ ସିଦ୍ଧାନ୍ତ କର ମୋତେ କିଏ ଖାଇବ।
ସିଦ୍ଧାନ୍ତ ଆଗେ ବିଚାର କର, ଗୋଟେ ଜାଗାର ବିଚାର। ତେଣୁ ବିଚାର ଯାହା ସିଦ୍ଧାନ୍ତ ତାହା, ଏଇଭଳିଆ ଆପଣ ଲେଖିବେ। ତେଣୁ ଏଇଭଳିଆ ଆପଣ ସମର୍ଥକ ବର୍ଦ୍ଧକ କିଛି TLM ନେବେ ଏବଂ ନେଇକି ତାକୁ ଆକ୍ଟିଭିଟି 4କୁ କରିବେ। ତ ଦର୍ଶକ ବନ୍ଧୁ, ମୁଁ ସିରିଏଲି ଆପଣଙ୍କୁ ମୋର 4ଟି ଭିଡ଼ିଓରେ କହିଦେଇଛି ଯେ କାର୍ଯ୍ୟଫର୍ଦ୍ଦ 1ରେ କାମ କ'ଣ କଲେ, ଯେଉଁଟା ହେଉଛି ଲେଭେଲ୍ 2 ପିଲାଙ୍କ ପାଇଁ, ଚତୁର ମୂଷା ପାଇଁ, ଚତୁର୍ଥ ପଞ୍ଚମର ଓଡ଼ିଆରେ। ତ କାର୍ଯ୍ୟଫର୍ଦ୍ଦ 1 ପାଇଁ, 2 ପାଇଁ, 3 ପାଇଁ, 4 ପାଇଁ ସମସ୍ତଙ୍କର ମୁଁ ଆପଣଙ୍କୁ ଆକ୍ଟିଭିଟି କହିଦେଲି, ୱିଥ୍ ସମସ୍ତଙ୍କର TLM ମଧ୍ୟ କହିଦେଲି। ଆଶା କରୁଛି ଏଇ ଯେଉଁ କୋର୍ସଟା ଆପଣଙ୍କୁ ନିଶ୍ଚୟ ପଢ଼ାଇବାକୁ ସୁବିଧା ହେବ। ତ ଆପଣ ମଧ୍ୟ ସେଥିରେ କିଛି ଯୋଡ଼ି ପାରିବେ ବା କିଛି କାଢ଼ି ବି ପାରିବେ, ଏଟା ଆପଣଙ୍କ ନିଜ ଇଚ୍ଛା ଉପରେ ଚଏସ୍ କରେ। ମୋଟା କିଛି ଆପଣଙ୍କୁ ମୁଁ ଯେଉଁ ଆପଣଙ୍କୁ କହୁଛି ତାହାକୁ ନିହାତି ଆପଣଙ୍କୁ କିଛି ସପୋର୍ଟ ଦେବ ବୋଲି ମୁଁ ଆଶା କରୁଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।